ପିଲାମାନେ, ଗତ ଥରକ ଆମେ ଗସାଗୁ ଲସାଗୁ ବିଷୟରେ ଆଲୋଚନା କରୁଥିଲେ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ କେବଳ ଆମେ ଗସାଗୁ ଆଲୋଚନା କରୁଥିଲେ ଏବଂ ଗସାଗୁର ଦୁଇଟି ପ୍ରଣାଳୀ ଆମକୁ ଅବଗତ ଅଛି, ଯେଉଁଟାକି ହେଉଛି ସାଧାରଣ ଭାଗକ୍ରିୟା, ଯେଉଁଟାକି ଆମେ ଏଇଭଳି ଭାବରେ ସାଧାରଣ ଭାଗକ୍ରିୟା ସାହାଯ୍ୟରେ ବାହାର କରୁଥିଲେ ଗସାଗୁ କେମିତି ନିର୍ଣ୍ଣୟ କରାଯାଏ, ଏବଂ ଆଉ ଗୋଟେ ହେଉଛି ନିରନ୍ତର ଭାଗକ୍ରିୟା, ଯେଉଁଟା କ୍ରମଶଃ ଆମେ ହରି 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 ଯିବା ଏବଂ ଯେଉଁ ସଂଖ୍ୟାରେ ଶେଷଟା ବିଭାଜ୍ୟ ହେଇଯିବ ସେଇ ସଂଖ୍ୟାଟି ହେଉଛି ଗସାଗୁ। 8 ଦ୍ୱାରା ଏଠି ବିଭାଜ୍ୟ ହେଇଗଲା ଏବଂ ଭାଗଶେଷ 0 ରହିଲା, ତେଣୁ 8 ହେଲା ଏଠି ଗସାଗୁ। ତେବେ ଆମେ ଲସାଗୁ ପଢ଼ିବା ପୂର୍ବରୁ ଏଠି ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟା ଧର ମୁଁ ଲେଖିଛି 245 ଆଉ 1029। 245 ଓ 1029 ସଂଖ୍ୟାକୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ, ଏହା ଆମର ପ୍ରଶ୍ନ ଅଛି। ତେବେ ଆମେ ଯଦି 5 ଦ୍ୱାରା ଯଦି 5 ଭାଗଶେଷ ରହିବ, ଯଦି 5 ଭାଗଶେଷ ଯଦି ରହିଲା, ତାହେଲେ ଯଦି ଆମେ ଏଭଳି ଆଗରୁ ଯଦି 5 ଯଦି ଫେଡ଼ିଦେବା ତାହେଲେ କ'ଣ ହେବ?
ଟାଇମ୍ ଦେଖାଉଛି, କୋଉଠି ଦେଖାଉଛି?
ଆଉ ଭାଗଶେଷ ରହିବ ନାହିଁ। ତାହେଲେ ଭାଗଶେଷ କେତେ ତାହେଲେ ରହିବ?
କେଜାଣି ଅନ୍ କରୁଥିବ, ମୁଁ ଜାଣିନି।
ଭାଗଶେଷ 0 ରହିବ।
ଏଇ କାମ
ଯାହାଫଳରେ କି ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ ଭାଗ କରିଥିବା ତାହେଲେ ସେଇ ବୃହତ୍ତମ ସଂଖ୍ୟାଟା ଦ୍ୱାରା ଏଗୁଡ଼ିକ ବିଭାଜ୍ୟ ହେଇଯିବ।
ତୋର ଫୋନ୍ ଏଇଟା ଖରାପ, କଭର କାଢ଼ିକି।
ଯଦି 5 ଆମେ ସେଥିରେ ଯୋଗ ହେଇକି ରହିଛି ପୂର୍ବରୁ ସଂଖ୍ୟାଟା, ତାହେଲେ ସେଥିରେ ଅଟୋମେଟିକ୍ ସେଥିରେ 5 ବଳି ପଡ଼ିବ। ତେବେ ଆମେ କ'ଣ କରିବା ନା ଏଥିରୁ ଆଗେ 5 ଆଗେ କମେଇ କମେଇ ଦେବା। ତାହେଲେ କେତେ ହେବ ନା ଏଥିରୁ ଆମେ -5, ଏଥିରୁ ମଧ୍ୟ -5 କରିଦେବା। 245ରୁ 5 ଫେଡ଼ିଲେ କେତେ ହେଲା ପିଲାମାନେ? 240। 1029ରୁ ଆମେ 5 ଫେଡ଼ିଲେ କେତେ ହେଲା ପିଲାମାନେ? 1024। ଏଇ ଦୁଇଟା ଯାକର ଆମେ ଗସାଗୁ ନେଇଯିବା। ଗସାଗୁ ନେଇଗଲେ କ'ଣ ହେବ ନା ଯଦି 240 ଏବଂ 1024ର ଗସାଗୁର ଅର୍ଥ ସେଦିନ କ'ଣ କହିଥିଲି, ଯଦି ଗସାଗୁ ଦ୍ୱାରା ଆମେ ଆକୁ ହରିବା ବା ଭାଗ କରିବା ତାହେଲେ ଭାଗଶେଷ କ'ଣ ଶୂନ ରହିବ। କିନ୍ତୁ ଆମର କ'ଣ ପ୍ରକୃତ ସଂଖ୍ୟା ଏଇଟା କି? ଆମର ପ୍ରକୃତ ସଂଖ୍ୟା ଏଇଟା 5 ଅଧିକ ଅଛି, ତେଣୁ ଅଟୋମେଟିକ୍ ଆମେ ଯେତେବେଳେ ହରିଦେବା 1024 ପର୍ଯ୍ୟନ୍ତ ବିଭାଜ୍ୟ ହେବ, ଆଉ 5 ଭାଗଶେଷ ବଳି ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ଯେଉଁ ପ୍ରଣାଳୀରେ ଆମେ ବତା ହେଇଛେ, ଉଭୟ ପ୍ରଣାଳୀ ମଧ୍ୟରୁ ଆମେ ଯେଉଁ ପ୍ରଣାଳୀ ହେଲେ ଆମେ ସେଇଟାକୁ ଏଠି କରିକି ଦେଖିବା। 1024 240 ଆକୁ ଯେମିତି ଶିଖେଇଥିଲି ସେମିତି କରିବା। ତାହେଲେ 2ରେ ହେଲେ କେତେ ହେଲା? 2 ପଞ୍ଚା 10, 2 ଦୁଣେ 4, 2 କେ 2, 120 ହେଇଗଲା। ଏଇଟା ପୁଣି ଦେଖ 2ରେ ଛିଡ଼ିବ, 2 ପଞ୍ଚା 10, 212, 212 60 ହେଲା। 2ରେ ହେଲେ ପୁଣି କେତେ ହେଲା? 2 ଦୁଣେ 4, 1 ବେଳେ 2 ଅଷ୍ଟା 16। ଏହାପରେ ଆମେ ପରୀକ୍ଷା କରିବା ଏଇଟା କୋଉଥିରେ ବିଭାଜ୍ୟ ହବ।
ପୁଣି ଦୁଇ, ପୁଣି ଦୁଇରେ ଦୁଇରେ
128, ଏଇଟା କେତେ ହେଲା? 30। ପୁଣି 2ରେ ହରିବା କେତେ ହେଲା? 6 4 15। ଏବେ ଆମେ ଦେଖିବା 15 ଏବଂ 64ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଯଦି ଆମେ ବାହାର କରି କରି ଯିବା 1 ଛଡ଼ା କୌଣସି ଗୁଣନୀୟକ ପଡ଼ିବ ନାହିଁ। ତାହେଲେ ଆମେ ବର୍ତ୍ତମାନ ବାହାର କରିବା ଏଠି ଗସାଗୁ। ତାହେଲେ କିଏ ତାହେଲେ ହେଲା ନା ଗସାଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ 2 ଗୁଣେ 4 ଗୁଣେ 8 ଗୁଣେ 16। ତାହେଲେ 16 ବୃହତ୍ତମ ସଂଖ୍ୟା ଦ୍ୱାରା ବା 16 ଦ୍ୱାରା ଯଦି ଆମେ ଭାଗ କରିବା 240 ବିଭାଜ୍ୟ, 1024 ବିଭାଜ୍ୟ, କିନ୍ତୁ 1029 ବିଭାଜ୍ୟ ହେବ କି? ହେବ ନାହିଁ। ତାହେଲେ କେତେ ଅଧିକା ଅଛି 1029? ଏଇ ପର୍ଯ୍ୟନ୍ତ ଶୂନ ପଡ଼ିଗଲା, ତାହେଲେ ଆଉ 5 ଅଟୋମେଟିକ୍ ବଳି ପଡ଼ିବ। ତାହେଲେ ଦେଖିବା ଆମେ ଗୋଟେ ପରୀକ୍ଷା କରିବା। ଆମର ଥିଲା 245, 245 ଆମେ ଏବେ 16ରେ ଭାଗ କରିବା। 16ରେ ହେଲେ କେତେ ହେଇଯିବ? 16 କେ 16 ପଡ଼ିଲା, ଏଠି ବଳିଲା ଆଉ କେତେ? 8। 16 ପଞ୍ଚା 80। ତାହେଲେ ଭାଗଶେଷ କେତେ ବଳିଲା? 5 ବଳିଲା, ହଁ କି ନାହିଁ? ତାହେଲେ ଆମେ ଏସବୁ ଗସାଗୁ ବିଷୟରେ ଏସବୁ କଥା ଜାଣିଲେ। ଏବେ ଆମେ ଶିଖିବା ଲସାଗୁ। ଲସାଗୁ କହିଲେ ଆମେ କ'ଣ ବୁଝୁଛେ ନା ଲସାଗୁ ମଧ୍ୟ ଏଇ ଗସାଗୁ ବାହାର କରିବା ଭଳି ଲସାଗୁ ମଧ୍ୟ ହେଉଛି ଏଇ ନିରନ୍ତର ଆମେ ଯେଉଁ ସାଧାରଣ ଭାଗ କ୍ରିୟାରେ ଆମେ ହରି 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 ଯିବା ବା ଭାଗ କରି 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 ମଧ୍ୟ ଯିବା। ତାହେଲେ ଯଦି ଆମେ ଭାଗ କରି କରି ଯିବା ତାହେଲେ ଆମେ ଏଠି ଲସାଗୁ ବାହାର କରିପାରିବା। ମନେ କରାଯାଉ ଆମର 40 ଆଉ 32ର ଲସାଗୁ ବାହାର କରିବା। ତାହେଲେ ଆକୁ କ'ଣ କରିବା ନା ଆକୁ ଏକ ହରିବା ଗସାଗୁ ଭଳି। ତାହେଲେ 2ରେ ହେଲେ କେତେ ହେଲା? 20। 2ରେ ହେଲେ କେତେ ହେଲା? 16। 2ରେ ହେଲେ କେତେ ହେଲା? 10। 2ରେ ହେଲେ କେତେ ହେଲା? 8। ପୁଣି 2ରେ ହରିବା, 2 ପଞ୍ଚା 10, 2 ଚଉ 8। ଆମେ ଏଠି ଗସାଗୁରେ କ'ଣ କରୁଥିଲେ ନା ଯାହା ଦ୍ୱାରା ବିଭାଜ୍ୟ ହେଲା ଏଇଟା ହେଲା ଗସାଗୁ। ଲସାଗୁ ତାହେଲେ କ'ଣ? ତାର 5 ଗୁଣ, ତାର 4 ଗୁଣ, ଏ ସବୁ ଯାକ ନେବା। ତାହେଲେ କ'ଣ ହବ ନା ଲସାଗୁ ହବ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 4। ତାହେଲେ କେତେ ହେଲା? 2 ଗୁଣ 4 ଗୁଣ 8, ପଞ୍ଚା 40, 40 ଚଉ କେତେ?
160।
160।
ତାହେଲେ 160 ହେଲା ଲସାଗୁ। ତାହେଲେ ଲସାଗୁର ଅର୍ଥ କ'ଣ ନା, ସେଦିନ ଯେମିତି କହିଥିଲି ଯେ ଗସାଗୁର ଅର୍ଥ କ'ଣ, ସାଧାରଣ ଭାବରେ ବୁଝିବାକୁ ଗଲେ ଲସାଗୁର ଅର୍ଥ ହେଲା ଏଇଆ, ଯେଉଁ ଲସାଗୁ, ଯେଉଁ ସଂଖ୍ୟାମାନଙ୍କର ଲସାଗୁ ଆମେ ନେଇଥିବା, ସେଇ ଲସାଗୁକୁ 40ରେ ଭାଗ କଲେ ବିଭାଜ୍ୟ ହେବ ଏବଂ 32ରେ ଭାଗ କଲେ ମଧ୍ୟ ବିଭାଜ୍ୟ ହେଇକି ଭାଗଶେଷ ଶୂନ ରହିବ। ତାହେଲେ ଆମେ ଏଥିରୁ ଚିନ୍ତା କରିବା, ଲସାଗୁଟା ଯେଉଁ ସଂଖ୍ୟାମାନଙ୍କର ଆମେ ଲସାଗୁ ନେବା, ସେ ଲସାଗୁ ହୁଏତ ଏ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ଏ ସଂଖ୍ୟା ଠାରୁ ସବୁବେଳେ ବଡ଼ ହେବ। ଏଥର ବୁଝିହେଲା? ତାହେଲେ ମନେକର ଏଠି ଯୋଡ଼ାଏ ସଂଖ୍ୟା ଦେଲା ବୋଲିକି ଆମେ ଏଇଟା କହିଦେଉଛେ। ଏବେ ଆମେ ତିନିଟା ସଂଖ୍ୟା ନେବା। ତିନିଟା ସଂଖ୍ୟା ନେଲେ କ'ଣ କରିବା ନା, ଯଦି ତିନିଟା ସଂଖ୍ୟା ନେଲା ବେଳେ ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଥାଏ ଏବଂ ତୃତୀୟ ସଂଖ୍ୟାର ତାହା ବିଭାଜ୍ୟ ହେଉନଥାଏ, ତାହେଲେ ଆମେ ତୃତୀୟ ସଂଖ୍ୟାଟାକୁ ମଧ୍ୟ ଓହ୍ଲେଇ ଦେଇପାରିବା ତଳକୁ, ସେଥିରେ କୌଣସି ତାକୁ ଭାଗ ନ କରିକି। ସେଇ ପ୍ରଣାଳୀ ଆମେ କିଭଳି ଭାବରେ କରିବା ଆମେ ଦେଖିବା। ମୁଁ ଏଠି ଲେଖିଛି 20, 25, 30, 40, ଏମାନଙ୍କର ଲସାଗୁ ବାହାର କରିବା। ପ୍ରଥମେ ଆଗେ ଦେଖିବା ଦୁଇରୁ ଅଧିକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଉଛନ୍ତି। ଶୂନ ଅଛି ତିନି ଜଣ ଏଥିରେ। ବର୍ତ୍ତମାନ ଆମେ ଏଠି ଦୁଇରେ ହରିପାରିବା, 10 ହେଲା। ଦୁଇରେ ହରିଲେ 25 ତ ବିଭାଜ୍ୟ ହେବନି। କହିଥିଲି କ'ଣ ଆ ପୂର୍ବରୁ? 25ଟା ସିଧା ସେମିତି ତଳୁ ତଳୁ ଲେଖିଦେବା। ଦୁଇରେ ହରିଲେ କେତେ ହେଲା? 15। ଦୁଇରେ ହରିଲେ କେତେ ହେଲା? 20। ପୁଣି ୟାକୁ ଦେଖିବା, ଇଏ କାହା ଦ୍ୱାରା ବିଭାଜ୍ୟ? 10 ଅଛି, 20 ଅଛି, ଏ ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦୁଇରେ ଲେଖିପାରିବା, ଦୁଇ ପଞ୍ଚା 10। ଯେଉଁଗୁଡ଼ିକ ବିଭାଜ୍ୟ ନହେଲା ତାକୁ ସିଧାସଳଖ ଆମେ ଲେଖିଦେବା। ଏବେ ଆମେ ଦେଖିବା ଏଗୁଡ଼ିକ ଆଉ ଦୁଇରେ କେହି ବିଭାଜ୍ୟ ହେବେନି ବା ତିନିରେ ଗୋଟିଏ ବିଭାଜ୍ୟ ହେବ, ଅନ୍ୟ ଗୁଡ଼ିଏ ବିଭାଜ୍ୟ ହେବନି। ତାହେଲେ 5, 25, 15, 10 ଅଛି। ତାହେଲେ ଆମେ ଜାଣିଥିଲେ 5 ଦ୍ୱାରା ବିଭାଜ୍ୟ ହେବ ବୋଲି କେମିତି ଶିଖିଥିଲେ ନା, ଯେଉଁ ସଂଖ୍ୟାର ଏକକ ଘରେ 5 କିମ୍ବା ଶୂନ ଥାଏ ତାହା 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ଆମେ ଦେଖିକି ଜଣେ କହିଦେଇପାରିବ ଯେ 5 ଦ୍ୱାରା ଭାଗ କଲେ 5 5, 5 ପଞ୍ଚା 25, 5 3 15, 5 ଦୁଣେ 10। ଏବେ ଆମେ ଦେଖିଲେ ଯଦି ୟାକୁ ଆମେ ଭାଗ କରିବା ତାହେଲେ ଆଉ ପରସ୍ପର ମୌଳିକ ସଂଖ୍ୟା ଆସିଗଲେଣି, ଆଉ ଭାଗ କରିପାରିବା ନାହିଁ। ତାହେଲେ ଆମେ ଲସାଗୁ ତାହେଲେ କେତେ ଲେଖିବା? ଏବେ ଶିଖେଇଥିଲି ଲସାଗୁ ହେଲା 2 ଗୁଣନ 2 ଗୁଣନ 5 ଗୁଣନ 1ଟାକୁ ଆମେ ବାଦ ଦେଇଦେବା ବା 1 ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ, 5 ଗୁଣନ 3 ଗୁଣନ 2। ଏବେ ଆମେ ଗୁଣିବା, 2 ଦୁଣେ 4, ପଞ୍ଚା 20, 20 ପଞ୍ଚା 100, 3 300, 300 ଦୁଣେ କେତେ? 600 ହେଲା ତମର ଲସାଗୁ। ତାହେଲେ ଲସାଗୁ ତାହେଲେ କେତେ ହେଲା? ଲସାଗୁର ଅର୍ଥ କ'ଣ ନା, ଲସାଗୁ ଏଇଟା ଆମର ବହୁତ ବଡ଼ ହେବା ପର୍ଯ୍ୟନ୍ତ ମଧ୍ୟ ଦରକାର। ଆଜିକାଲି ଏ ଯେଉଁ ରେଲୱେ ଇଣ୍ଟରଭ୍ୟୁ ହେଉଛି, ଅନ୍ୟାନ୍ୟ କେତେକ ଚାକିରି ବାକିରି ପାଇଁକା ଯେଉଁ ଗଣିତ ଗୁଡ଼ା ମଧ୍ୟ ପଡ଼ୁଛି, ଲସାଗୁ ଗସାଗୁ ସମ୍ବନ୍ଧୀୟ ଗଣିତ ମଧ୍ୟ ପଡ଼ୁଛି। ଲସାଗୁର ଅର୍ଥ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ବା ତାକୁ ଇଂଲିଶରେ କୁହାଯାଏ LCM, lowest common multiplicative, ଯେଉଁଟାକି ଆମେ କହିବା ସାଧାରଣ ଗୁଣିତକ। ଏ ସାଧାରଣ ଗୁଣିତକ ସମ୍ବନ୍ଧରେ ଆମେ ଜାଣିଲେ। ଏଥିରେ ଆଉ ଗୋଟେ କଥା ଅଛି ପିଲାମାନେ ଶିଖିବା, ଲସାଗୁକୁ ଗସାଗୁକୁ ନେଇ ଗୋଟେ ବଢ଼ିଆ ଖେଳଟେ ଅଛି। ଆମେ ଆ ପୂର୍ବରୁ ଯେଉଁ ଦୁଇଟା ସଂଖ୍ୟା ନେଇଥିଲେ 24 ଆଉ 40, 24 ଆଉ 40ର ଗସାଗୁ କେତେ ବାହାରିଥିଲା? 24 ଆଉ 40ର ଗସାଗୁ ଲସାଗୁ ଉଭୟ ବାହାର କରିବା। ମନେକର ଏଠି ହେଲା 2 ହେଲା 12, 2 ହେଲା 20, 2 ହେଲା 6, 2 ହେଲା 10, 2 ହେଲା 3, 2 ହେଲା 5। ଗସାଗୁ ହେଲା 8। ଗସାଗୁର ଅର୍ଥ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ଏଟା ହେଲା ଗୁଣିତକ। କେତେ ହେଲା? 8। ଲସାଗୁ ଲେଖିବା। ଲସାଗୁ କେତେ ହେଲା ନା, ଲସାଗୁ ହେଲା ସବୁ ଯାକର ଗୁଣଫଳ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ କେତେ ହେଲା? 2 ଗୁଣେ 4 ଗୁଣେ 8 3 24 ପଞ୍ଚା 120। ଲସାଗୁ ଆଉ ଗସାଗୁ, ଯଦି ଏ ଲସାଗୁ ଗସାଗୁ ଦୁଇଟା ଯାକ ଆମେ ଗୁଣିବା ତାହେଲେ କୋଉଠି ଆମେ ପହଞ୍ଚିବା ନା ସଂଖ୍ୟା ଦ୍ୱୟର ଗୁଣଫଳରେ ପହଞ୍ଚିବା। କେମିତି ଦେଖିବା? ତାହେଲେ 24 କି ବର୍ତ୍ତମାନ 40ରେ ଗୁଣିବା। 24 ଗୁଣନ 40 କେତେ ହେଲା? 24 96 ହେଲେ 960 ହେଲା। ଆଉ ଯଦି ଆମେ ସଂଖ୍ୟାକୁ ଗୁଣି ସାରିଲେ ଏବେ ଆମେ ଲସାଗୁ ଗସାଗୁରେ ଗୁଣିବା। 120 ଗୁଣନ 8 12 96, 960। ଆମେ ଏଥିରୁ ଗୋଟାଏ କଥା ଶିଖିଲେ କ'ଣ ନା, ଅର୍ଥାତ୍ ଏଠି ଦେଖିଲେ ଯେଉଁ ସଂଖ୍ୟାମାନଙ୍କର ଆମେ ଗସାଗୁ ନେଲେ ଓ ଲସାଗୁ ନେଲେ, ଗସାଗୁକୁ ଲସାଗୁରେ ଗୁଣିଲେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେଲା। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଲସାଗୁ ଗୁଣନ ଗ ସା ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଏଇଟା ଗୋଟେ ସୂତ୍ର ଭଳିଆ, ୟାକୁ ମନେ ରଖିବା, ସଂଖ୍ୟା ଦ୍ୱୟର ଗୁଣଫଳ। ମନେ ରଖିଲେ, ୟାକୁ ମନେ ରଖିବା, ଲ ସା ଗୁ ଗୁଣନ ଗ ସା ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତେବେ ଲ ସା ଗୁ ଗ ସା ଗୁ ସମ୍ବନ୍ଧରେ ଆମର ଆଲୋଚନା ସରିଯାଇଛି। ଏହାପରେ ଆମେ ବହିରେ ଥିବା ପ୍ରଶ୍ନାବଳୀ ଗୁଡ଼ିକୁ କଷିବା। ଯଦି ବହିରେ କିଛି ଅସୁବିଧା ରହିଛି, ତାହେଲେ ମୋ ଫୋନ୍ ନମ୍ବର ତୁମମାନଙ୍କୁ ଦିଆହେଇଛି, ଆମେ ସେଥିରେ କଣ୍ଟାକ୍ଟ କରିକି ବୁଝିପାରିବା କିମ୍ବା ପରବର୍ତ୍ତୀ ସମୟରେ ଆମକୁ ମେସେଜ୍ କଲେ ଆମେ ସେଥିରେ ତୁମକୁ ତାର ଉତ୍ତର